ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଏଣ୍ଟରଟେନମେଣ୍ଟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାରରେ ଆଜିର ଏପିସୋଡ଼ରେ ଆମେ ଦେଖିବା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର, ଯାହାକି ଆପଣ କେବେ ବି ବିଶ୍ୱାସ କରିନଥିବେ। ଆରବ ଓ ରଙ୍ଗୋଲି ଦୁହେଁ ବିବାହ କରିବାକୁ ଯାଉଥାନ୍ତି। ଆରବ ଯେତେବେଳେ ରଙ୍ଗୋଲିକୁ ସିନ୍ଦୁର ପିନ୍ଧିବାକୁ ଯାଉଛନ୍ତି, ଠିକ୍ ସେତିକି ବେଳେ ଆମେ ଦେଖିବା କି ଇତି କୁହନ୍ତି କି ରହିଯାଅ ଆରବ। ଏମିତି କହିଲା ପରେ ରଙ୍ଗୋଲି ଏବଂ ଆରବ ଦୁହେଁ ସେପଟକୁ ଦେଖନ୍ତି। ସେପଟେ ଆମେ ଦେଖିବାକୁ ପାଇବା କି ଇତି ସେଠାରେ ଛିଡ଼ା ହେଇଥାନ୍ତି। ଇତିକୁ ଦେଖି ଆରବ ଏବଂ ରଙ୍ଗୋଲି ବହୁତ ଜୋରରେ ଆଶ୍ଚର୍ଯ୍ୟ ହେଇଯାନ୍ତି। ତାପରେ ଆରବ କହନ୍ତି, ଇତି। ତାପରେ ଇତି କହନ୍ତି, ତୁମେ ମୋର ସିନ୍ଦୁରର ଅଧିକାର ଆଉ କାହାକୁ କେମିତି ଦେଇପାରିବ? ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? କ'ଣ ଏ କାହାଣୀର ଗୋଟେ ନୂଆ ଟ୍ୱିଷ୍ଟ ଆସିବ? ଏ ବିଷୟରେ ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ଼ ନିଶ୍ଚୟ ଦେଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରମୋ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।